ଏଣ୍ଟ୍ରାନ୍ସ ଟେଷ୍ଟ 2024 ମଡ଼େଲ ପେପରଟି ଏଇଟା କରିବା ମ୍ୟାଥମେଟିକ୍ସର। ସୋ ପରୀକ୍ଷା ଭଳି 20 କୋଶ୍ଚିନ୍ କରିବା, ଆପଣମାନଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜ। ସୋ ଚ୍ୟାଲେଞ୍ଜ ଯଦି ଭାଇ କମ୍ପ୍ଲିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ସିଓର, 100% ଗ୍ୟାରେଣ୍ଟି ମୋ ତରଫରୁ। ସୋ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? 20ଟି କୋଶ୍ଚିନ୍ର ଯଦି 15+ ଆଣୁଛନ୍ତି, ତାହେଲେ ଏକଦମ ସିଓର ହେଇଯାନ୍ତେ, ଆପଣମାନଙ୍କର ସିଲେକ୍ସନ୍ ନିଶ୍ଚିତ ହେବ। କାହିଁକିନା ଏଇ ମଡ଼େଲ ପେପରଟି ଯେଉଁ କରିବା ଭାଇ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। 20 କୋଶ୍ଚିନ୍ ପୁରା top question, top 100% top question. So ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଖ ଭାଇ, ଫାଷ୍ଟ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ। ରୋହିତ ରୋହନ ଠାରୁ 20 ମାର୍କ ଅଧିକ ରଖିଥିଲା, ରୋହନ ରୋମାନ ଠାରୁ 20 ମାର୍କ କମ୍ ରଖିଥିଲା। ତେବେ ରୋହିତ ରୋମାନର ମାର୍କ ମଧ୍ୟରେ କ'ଣ ସମ୍ପର୍କ? ପ୍ରଥମେ କୋଶ୍ଚିନ୍କୁ ଦେଖନ୍ତୁ, କରନ୍ତୁ, ଆଉ ଯଦି ନ ଆସୁଛି ତାହେଲେ ମୁଁ ଯେଉଁ ଆନ୍ସର୍ କରୁଛି ସେଥିରୁ ଦେଖିକି ବୁଝିଯାଆନ୍ତୁ, ରାଇଟ୍? ଦେଖ କେମିତି କରିବା। ଦେଖ, ପଚାରିଛି ରୋହନ ଠାରୁ ସେ କହିଛି, ତାହେଲେ ରୋହନର ମାର୍କ ମନେକର ନେବ 100 ନେବ ହେଲା। ତାହେଲେ ରୋହିତ ରୋହନ ଠାରୁ କେତେ ମାର୍କ ଅଧିକ ରଖିଛି? 20 ମାର୍କ ଅଧିକ ରଖିଛି। ତେବେ ରୋହିତର ମାର୍କ କେତେ ହେଇଯିବ? 120 ହେଇଯିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲା? ଏଇଟା ହେଉଛି ରୋହନର ମାର୍କ 100, 120 ବାଲା ରୋହିତର ମାର୍କ, ରାଇଟ୍? ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ, ରୋହନ ରୋମାନ ଠାରୁ 20 ମାର୍କ କମ୍ ରଖିଛି। ତାପରେ ଦେଖ ରୋହନ କ'ଣ କରୁଛି। ରୋହନର ମାର୍କ ଆମେ କେତେ ନେଇଛେ? 100 ନେଇଛେ। ତାହେଲେ ଏଇ ଯେଉଁ ରୋହନ ଅଛି, ରୋମାନ ଠାରୁ 20 ମାର୍କ କମ୍ ରଖିଥିଲା, ଅର୍ଥାତ୍ ରୋମାନ କ'ଣ ରଖିଛି? ରୋମାନ ହେଉଛି ସେ କେତେ ମାର୍କ? 20 ମାର୍କ ଅଧିକ ରଖିଥିବ। କାଠୁ? ରୋହନ ଠାରୁ। ଅର୍ଥାତ୍ 120 ମାର୍କ ରୋମାନ ରଖିଥିବ। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ତାହେଲେ ଦେଖନ୍ତୁ, ଏଠାରେ ରୋହିତ ମାର୍କ ଏବଂ ଏଠାରେ ରୋମାନ ମାର୍କ, ତାହେଲେ 120 ଇକ୍ୱାଲ୍ ଟୁ ହେଇଗଲା ନା ହେଇଗଲାନି? ତାହେଲେ ରୋହିତ ଏବଂ ରୋମାନର ମାର୍କ ଇକ୍ୱାଲ୍ ହେଇଯିବ, ସମାନ ହୋଇଯିବ। ବୁଝା ପଡ଼ିଲା? ତାହେଲେ ଅପସନ୍ ନମ୍ବର ଦେଖ, ରୋହିତ ଏବଂ ରୋମାନର ମାର୍କ କ'ଣ ସମାନ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଯଦି ନ ବୁଝା ପଡ଼ିଲା, ଭିଡ଼ିଓଟିକୁ ଆଉ ଥରେ ଦେଖିଦିଅନ୍ତୁ, କ୍ଲିୟର ହୋଇଯିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ପେନସିଲ୍ର ଦାମ ସେ କହିଛି 1.25 ଓ ଗୋଟିଏ ପେନ୍ର ଦାମ 7.5 ପଇସା ଟଙ୍କା ହେଲା। ତେବେ ଚାରୋଟି ପେନ୍ ଏବଂ ଆଠଟି ପେନସିଲ୍ର ଦାମ କେତେ? ଦେଖ ଭାଇ, ପେନ୍ର ମୂଲ୍ୟ କେତେ? 7.5 ଟଙ୍କା। ତେବେ ଚାରିଟା ପେନ୍କୁ କେତେ ହେବ? 7.5 ଗୁଣନ ହେଇଯିବ 4। 7.5କୁ 4ରେ ଗୁଣିଲେ ଉତ୍ତର ବାହାରେ କେତେ? 30 ଟଙ୍କା ବାହାରିଲା ଚାରୋଟି ପେନ୍। ତେବେ ଆଠଟି ପେନସିଲ୍ ଦେଖ ଭାଇ, ଗୋଟେ ପେନସିଲ୍ର ଦାମ କେତେ? 1.25। ତେବେ ଆଠଟି ପେନସିଲ୍ର ଦାମ କେତେ ହେବ? 1.25 into 1.25 into କେତେ କରିବା? 8 କରିବା। ତାହେଲେ ଆମର କେତେ ମୂଲ୍ୟ ବାହାରିବ? ଦେଖନ୍ତୁ, 8 କେ 8 ହେଇଗଲା, 25 ଟଙ୍କା 200, ତାମାନେ 10 ଟଙ୍କା ହୋଇଯିବ। ତାହେଲେ 30 10 ମିଶିଲେ କେତେ ହେଇଗଲା? ଟୋଟାଲ୍ 40 ଟଙ୍କା ଆମକୁ ପଡ଼ିବ। ସମସ୍ତେ ଜାଣିପାରିଲ? ତାହେଲେ ଅପସନ୍ ନମ୍ବର ଦେଖ ଡି ହେଉଛି ସଠିକ୍ ଉତ୍ତର। ହଁ ଭାଇ, ଯଦି କୋଶ୍ଚିନ୍ ଭଲ ଲାଗୁଛି, ଭିଡ଼ିଓଟିକୁ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାପରେ 3 ନମ୍ବର ଦେଖ, ଏକ ଟ୍ରେନ୍ ମିଟର ପ୍ରତି 50 ମିଟର ପ୍ରତି ସେକେଣ୍ଡରେ ଗତି କରି ଜଣେ ବ୍ୟକ୍ତିକୁ ସେ 10 ସେକେଣ୍ଡରେ ଅତିକ୍ରମ କଲା। ତେବେ ଏହି ଟ୍ରେନ୍ 500 ମିଟର ପୋଲକୁ ଅତିକ୍ରମ କରିବାକୁ କେତେ ସମୟ ଲାଗିବ? ଦେଖ ଭାଇ, ଯଦି 500 ମିଟର ପୋଲ କହିଛି, ଯେତେବେଳେ ପୋଲକୁ ସେ ଅତିକ୍ରମ କରିବ ଟ୍ରେନ୍ଟି, ତାହେଲେ ସେ ପୋଲଟିକୁ ଅତିକ୍ରମ କରିବା ସହିତ ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ। ତାହେଲେ ନିଜର ଦୈର୍ଘ୍ୟ ମଧ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଦୈର୍ଘ୍ୟ କେତେ ବାହାର କରିବା ଟ୍ରେନ୍ର କେମିତି? ଦେଖ, ମିଟର ପ୍ରତି କେତେ ସେକେଣ୍ଡ ଯାଉଛି, ତାହେଲେ ବେଗ ଆମର ସୂତ୍ର କ'ଣ? ବେଗ ଇକ୍ୱାଲ୍ ଟୁ ଦୂରତା ବାଇ ଆମର ହେଉଛି ସମୟ। ତାହେଲେ ଏଇଟା କ'ଣ ବେଗର ସୂତ୍ର? ଅର୍ଥାତ୍ ଯଦି ଆମେ ଦୂରତା ବାହାର କରିବା, ତାହେଲେ ସିଏ ଦୂରତା ସମାନ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ବେଗ ଗୁଣନ ହେଇଯିବ କ'ଣ? ସମୟ ହୋଇଯିବ। ବୁଝା ପଡ଼ିଲା? ତେବେ ଦେଖନ୍ତୁ, ବେଗ କେତେ ଦେଇଛି? 50 ଇଣ୍ଟୁ 50 ମିଟର ପ୍ରତି ସେକେଣ୍ଡ ଇଣ୍ଟୁ ସମୟ କେତେ ଦେଇଛି? 10। ତାହେଲେ 50ରେ 10 ଆମେ ଯେତେବେଳେ ଗୁଣିଦେବା, ଆମର ଆନ୍ସର୍ କେତେ ଆସିବ? 500 ମିଟର ବାହାରି ପଡ଼ିଲା କ'ଣ? ଟ୍ରେନର ଲମ୍ବ। ସମସ୍ତେ ବୁଝିପାରିଲ? ତାପରେ ନେକ୍ସଟ, 500 ମିଟର ବାହାରିଛି ଆମ ଟ୍ରେନର ଲମ୍ବ। ତାପରେ ପୁଣି 500 ମିଟର ପୋଲକୁ ଅତିକ୍ରମ କରିବ, ଅର୍ଥାତ୍ ଟୋଟାଲ ଦୈର୍ଘ୍ୟ କେତେ ହେଇଯିବ? 500 ମିଶାଣ ହେଉଛି ଟ୍ରେନର ଦୈର୍ଘ୍ୟ 500 ହୋଇଗଲା, ଡିଭାଇଡେଡ଼ ବାଇ ଆମର ବେଗ କେତେ ଅଛି? ବେଗ ଅଛି ହେଉଛି କେତେ ନା 50 ମିଟର ଅଛି। ତେବେ 500କୁ 500 ଯଦି ମିଶାଇବା, ଆମର କେତେ ବାହାରିବ? 1000 ବାହାରିବ। 1000 ଡିଭାଇଡେଡ଼ ବାଇ ଆମର କେତେ ହେଲା? 500 ହୋଇଗଲା। ତାପରେ ଦେଖନ୍ତୁ, ଜିରୋକୁ ଗୋଟେ ଜିରୋ କଟିଗଲା ଏବଂ 100 ବାଇ 5 ହେଲେ କେତେ ହେଇଯିବ? 20 ବାହାରି ପଡ଼ିଲା। ତାମାନେ 20 ସେକେଣ୍ଡ ଆମର ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାପରେ ଅପସନ୍ ନମ୍ବର କ'ଣ? Option number C is the correct answer. ସମସ୍ତେ ବୁଝିପାରିଲ? ତାପରେ କରିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖ ଭାଇ।
ନେକ୍ସଟ କ୍ୱେଶ୍ଚିନ୍ କହିଛି, ଅନିକେତ ଓ ଅମିତ କିଛି ପଇସାକୁ ନିଜ ନିଜ ମଧ୍ୟରେ 3 ଅନୁପାତ, ଦେଖନ୍ତୁ 3 ଅନୁପାତ 4, 5 ଅନୁପାତ 4ରେ ଭାଗ କଲେ। ଯଦି ଅନିକେତ ଅନିଠାରୁ, ଅନିକେତର କେତେ 5, ଅନିର କେତେ 3, ଅନିଠାରୁ କେତେ ଟଙ୍କା ଅଧିକ ପାଇଛି ନା 400 ପଇସା ଅଧିକ ପାଇଛି। ଦେଖ ଭାଇ, ତେବେ ଅନୁପାତରେ କେତେ ପଇସା ଅଧିକ ପାଇଛି? 5 ଅନୁପାତ ହେଉଛି ଅନିକେତର ଏବଂ ଅନିର କେତେ ହେଉଛି 3, ତାହେଲେ କେତେ ଅଧିକ ହେଲା? 2 ଅନୁପାତ ଅଧିକ ହେଲା। ତାହେଲେ 2 ଅନୁପାତ କାହା ସହିତ ସମାନ? 400 ସହିତ ସମାନ। ତେବେ 1 ଅନୁପାତ କାହା ସହିତ ସମାନ ହେବ? 200 ସହିତ ସମାନ ହେବ ନା ନାହିଁ? ହେଲା, 1 ଅନୁପାତ ବାହାରି ପଡ଼ିଲା 200। ତେବେ ସେ ମୋଟ ପଇସା ସେ ପଚାରିଛି କେତେ? ମୋଟ ଅନୁପାତ କେତେ? 5 3 8, 8 4 କେତେ? 12, 12, 12 ହେଇଗଲା ମୋଟ ଅନୁପାତ। ତେବେ 1ର ମୂଲ୍ୟ ଯଦି 200, ତାହେଲେ 12ର ଅନୁପାତ କେତେ ହେଇଯିବ? 12 ଆମେ ଗୁଣିଦେବା, 12 ଦୁଗୁଣେ କେତେ ହେଇଯିବ? 24, ଆଉ 2ଟା ଶୂନ, ତାମାନେ 2400 ପଇସା ଆମର ଟୋଟାଲ ପଇସା ହୋଇଯିବ। ଅର୍ଥାତ୍ ଦେଖନ୍ତୁ ଅପସନ୍ ନମ୍ବର 2400 ପଇସା କେଉଁଠି ଅଛି? ଦେଖ ଅପସନ୍ ନମ୍ବର ସିରେ ଅଛି। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ କରିବା ଚାଲନ୍ତୁ ନେକ୍ସଟ ନମ୍ବର କ୍ୱେଶ୍ଚିନ୍। ଦେଖ, 25 into 50 divided by 25 minus 25 plus 75 ହରଣ କେତେ? 15 ଦେଇଛି। ତାହେଲେ ଦେଖ କେମିତି କରିବା। ଆଗେ ହରଣ କରାହେବ। ଦେଖ, 50କୁ 25ରେ ହରିଲେ କେତେ? 2। ତାପରେ 2କୁ 25ରେ ଗୁଣିଲେ କେତେ ହେଇଯିବ? 50। ତାପରେ ମାଇନସ୍ କେତେ? 25। ତାହେଲେ 50ରୁ 25 ଗଲେ କେତେ ହେଇଯିବ? 25 ହୋଇଗଲା। କେଉଁଟା ଏ ପର୍ଯ୍ୟନ୍ତ ହୋଇଗଲା 25। ତାପରେ ପ୍ଲସ୍ 75 ହରଣ 15 କେତେ ହେଇଯିବ? 5 ହୋଇଯିବ। ତାହେଲେ 5 25 ମିଶିଗଲେ କେତେ ହେଇଯିବ? 30 ହୋଇଗଲା ଆମର ସଠିକ୍ ଉତ୍ତର। ସମସ୍ତେ ଜାଣିପାରିଲ? ତାପରେ ଏହାର ଉତ୍ତର କେତେ ହେଇଗଲା? 30। ଅପସନ୍ ନମ୍ବର ଦେଖ A is the correct answer. Next number 6 number ଦେଖ ଭାଇ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 18, 32, 26କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ କ'ଣ ରହିବ? ସମାନ ରହିବ ବୋଲି ସେ ପଚାରିଛି। ବୃହତ୍ତମ ସଂଖ୍ୟା ପଚାରିଛି, ତାମାନେ 18, 32, 26ରେ କ'ଣ ବାହାର କରିବା? ଗସାଗୁ ବାହାର କରିବା। 2 ପକାଇବା, 2 9 18, 16 ଦୁଗୁଣେ 32, 13 ଦୁଗୁଣେ 26। ଆଉ କେଉଁଥିରେ ଏଇ ତିନିଟା ଆଉ କେଉଁଥିରେ ହେଲେ ଯିବନି। ତେବେ ଗସାଗୁ କେତେ ହେଇଯିବ? 2 ହେଇଯିବ। ଅର୍ଥାତ୍ option number A is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଚାଲ କରିବା। ଦେଖ ଭାଇ, ଏକ ଆୟତଘନର ଘନଫଳ ସମଘନର ଆୟତନ ସହିତ ସମାନ। ଯଦି ସମଘନର ବାହୁର ଦୈର୍ଘ୍ୟ ହେଇଛି 2 ମିଟର, 2 ମିଟର ହେଇଛି ସମଘନର ଆୟତନକୁ ଆୟତଘନର ଘନଫଳ ସମାନ। ଦେଖ ସମଘନର ଆୟତନ କେମିତି ବାହାରିବ ନା ବାହୁର କ୍ୟୁ ବା ବାହୁର ଘନ, ବାହୁ କେତେ ଦେଇଛି? 2 ଦେଇଛି। ବାହୁର ଘନ ବାହାର କଲେ 2କୁ 3 ଥର ଗୁଣିବା, 2କୁ 3 ଥର ଗୁଣିଲେ ଆମର ଆନ୍ସର କେତେ ପଳେଇ ଆସିବ ନା 8 ପଳେଇ ଆସିଲା, ରାଇଟ୍। ତାପରେ ଆୟତ ଘନର ଦୈର୍ଘ୍ୟ ପ୍ରସ୍ଥ କେତେ ଦେଇଛି ଦେଖନ୍ତୁ। ପ୍ରଥମେ ସମଘନର ଘନଫଳ କେତେ? 8। ଆୟତକ୍ଷେତ୍ରର ଦୈର୍ଘ୍ୟ 4, ଇଏ 2। ତାହେଲେ ଆୟତ ଘନର ଘନଫଳ କେମିତି ବାହାରେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ 4, ପ୍ରସ୍ଥ ଦେଇଥିଲା 2, ଗୁଣନ ଆମେ କେତେ ଏଠି ରଖିଲେ? 1 ରଖିଲେ ଆମର 8 ହେଉଛି ନା ହେଉନି? କାହିଁକିନା 8ଟା ସମଘନର ଆୟତନ ଏବଂ ଆୟତ ଘନର ଘନଫଳ ସମାନ, ରାଇଟ୍। 4 ଦୁଗୁଣେ 8, 8 କେ 8, ତାମାନେ ଉଚ୍ଚତା କେତେ ହେଇଥିବ? 1 ମିଟର ହୋଇଥିବ। ଅପସନ୍ ନମ୍ବର ଡି। ସମସ୍ତେ ଜାଣିପାରିଲ? ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ବୃତ୍ତର ବ୍ୟାସ 14 ମିଟର ହେଲେ ଏହାର ପରିଧି କେତେ? ଦେଖ ଭାଇ, ପରିଧିର ଗୋଟେ ସୂତ୍ର ଅଛି 2 ପାଇ ଏବଂ ଆର୍। ଏଠି ପାଇର ମୂଲ୍ୟ କେତେ? ସବୁବେଳେ ସେ ଦେଇଥିବ 22/7 ଦେଇଥିବ, ନଚେତ୍ 3.141 ଏମିତି ଦେଇଥିବ, ହେଲା। ତାପରେ ଏଇଟା ଆର୍ କେତେ? ଦେଖ ବ୍ୟାସ ବ୍ୟାସାର୍ଦ୍ଧର ହେଉଛି 2 ଗୁଣ, ଅର୍ଥାତ୍ 14 ଯଦି ବ୍ୟାସ ହେଲା ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଥିବ? 7 ମିଟର ହୋଇଥିବ। ବୁଝା ପଡ଼ିଲା ସମସ୍ତଙ୍କୁ? ତାହେଲେ ଅର୍ଥାତ୍ ଆମେ ଯଦି ପରିଧି ବାହାର କରିବା, 2 ପାଇର ମୂଲ୍ୟ ହେଉଛି 22/7 ଗୁଣନ ହେଉଛି ଆର୍ ହେଉଛି ବ୍ୟାସାର୍ଦ୍ଧର ବ୍ୟାସର ଅଧା ବ୍ୟାସାର୍ଦ୍ଧ, ତାମାନେ 14, 14 ହେଲେ ତାର କେତେ ହେଇଯିବ? 7 ହୋଇଯିବ। ଦେଖନ୍ତୁ ଏଠି 7 7 ଏଠି କଟିଗଲା, 22 ଦୁଗୁଣେ କେତେ? 44 ବାହାରି ପଡ଼ିବ। ତାହେଲେ option number A is the correct answer. ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ ସମତଳରେ ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଆମେ ଅଙ୍କନ କରାଯାଇପାରିବା। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? Option number A is the correct answer ହେବ। ତାପରେ ନେକ୍ସଟ, ଗୋଟିଏ ସମବାହୁ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଉକ୍ତ ତ୍ରିଭୁଜର ଯେକୌଣସି କୋଣର ପରିମାଣର କେତେ ଗୁଣ ହେବ? ଦେଖ ଭାଇ, ଗୋଟେ ସମବାହୁ ତ୍ରିଭୁଜ ପ୍ରଥମେ କରିବା। ସମବାହୁ ତ୍ରିଭୁଜ କଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ଲେଖାଏ? 60 ଡିଗ୍ରୀ ଲେଖାଏ। ତା ଯଦି ଗୋଟେ ବହିସ୍ଥ କୋଣର ପରିମାଣ ବାହାର କରିବା, ଦେଖ ଏଇଟା 60 ହେଲେ ଏଇଟାର ପରିମାଣ କେତେ ହେଇଯିବ? ଏଠି ଏଇଟାର ହେଇଯିବ କେତେ ଗୁଣ? 120 ଡିଗ୍ରୀ ହୋଇଯିବ ବହିସ୍ଥ କୋଣର ପରିମାଣ। ତାହେଲେ ଯେକୌଣସି କୋଣର ପରିମାଣର କେତେ ଗୁଣ? 60ର କେତେ ଗୁଣ ଏଇଟା? 120ଟା 2 ଗୁଣ। ତାହେଲେ ଅପସନ୍ ନମ୍ବର ହେଉଛି A is the correct answer, 2 ଗୁଣ ହୋଇଯିବ। ସମସ୍ତେ ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର ଦେଇଛି, ନିମ୍ନରେ ଥିବା ବିକଳ୍ପ ମଧ୍ୟରୁ କେଉଁଟି ଭୁଲ ଉତ୍ତର? ଦେଖ ଭାଇ, ଏ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି ହେଉଛି କେତେ? 7। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ଠିକ୍ ଅଛି, 2 3 5 7 ସବୁଠାରୁ ବଡ଼ ମୌଳିକ ସଂଖ୍ୟା ହେଉଛି 7, ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, ଇଏ ମଧ୍ୟ ଠିକ୍ ଅଛି। ଏକ ମୌଳିକ ସଂଖ୍ୟା ନାହିଁ ଭାଇ, ଏକ ଗୋଟେ ମୌଳିକ ନୁହେଁ କି ଯୌଗିକ ନୁହେଁ, ଏଇଟା ଭୁଲ ହୋଇଗଲା। ତାହେଲେ option number C is the correct answer ହୋଇଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏରେ ଦେଇଛି ଦେଖ 12 ନମ୍ବରରେ, ଏକ ସ୍ଥୂଳକୋଣର ଅତି କମରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ଦେଖ ଭାଇ, ଗୋଟେ ଯଦି ଏଇଟା ସ୍ଥୂଳକୋଣ ହୁଏ, ତାହେଲେ ସ୍ଥୂଳକୋଣରେ କେତୋଟି ସୂକ୍ଷ୍ମକୋଣ ଅଛନ୍ତି? ଦୁଇଟି ସୂକ୍ଷ୍ମକୋଣ ଅଛନ୍ତି। ତାହେଲେ ସେ ପଚାରିଛି ଅତି କମରେ ଗୋଟିଏ ସୂକ୍ଷ୍ମକୋଣ, ହଁ ଏଇଟା ଠିକ୍। ଆଉ ଅତି ବେଶୀରେ କେତେଟା? ଅତି ବେଶୀରେ ଦୁଇଟା। ଅତି କମରେ କହିଲେ ଗୋଟେ, ଅଧିକ ହେଇପାରେ, ହେଲା। ତାହେଲେ ଅତି କମରେ ଗୋଟେ ଠିକ୍ ଅଛି, ଏଇଟା ବି ଠିକ୍, ପ୍ରଥମଟା ଠିକ୍ ଅଛି ଏଇଟା। ତାପରେ ଏକ ସୂକ୍ଷ୍ମକୋଣରେ ଅତି କମରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ଦେଖ ଭାଇ, ଏକ ସୂକ୍ଷ୍ମକୋଣ ତ୍ରିଭୁଜ ଯଦି ଆମେ ନେବା, ସୂକ୍ଷ୍ମକୋଣରେ କେତୋଟି ସୂକ୍ଷ୍ମକୋଣ ଥାଏ ନା ତିନୋଟି ସୂକ୍ଷ୍ମକୋଣ ଥାଏ। ସେ ପଚାରୁଛି ଅତି କମରେ ଗୋଟିଏ, ହଁ ଠିକ୍ ଅଛି, ଅତି କମରେ ଗୋଟିଏ, ଅତି ବେଶୀରେ ହେଲେ କେତେଟା? ତିନିଟା। ଇଏ ମଧ୍ୟ ଅପସନ୍ ନମ୍ବର ହେଉଛି ବି ମଧ୍ୟ ଠିକ୍ ଅଛି। ତାହେଲେ ଦୁଇଟା ଯାକ ଠିକ୍ ଅଛି। ଦେଖିବା ଅପସନ୍ରେ କ'ଣ ଅଛି। ଦେଖନ୍ତୁ ଏଠି ଦେଇଛି ଉଭୟ ଏ ବି ଠିକ୍, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର ଆମର ହୋଇଯିବ, ଜାଣିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ 13 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ ଗସାଗୁ ଯଥାକ୍ରମେ 30 ଓ 6 ହେଲେ ଗୋଟିଏ ସଂଖ୍ୟା 5 ଅନ୍ୟଟି କେତେ? ଦେଖ ଭାଇ, ଦୁଇଟି ସଂଖ୍ୟାର ଲସାଗୁର ଲସାଗୁ ଗୁଣନ ହେଉଛି ଗସାଗୁ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ ହେଲା। ତାହେଲେ ଦେଖ ଏଇଟା ଯେତେବେଳେ ଏଇ ସଂଖ୍ୟାଟି ଅନ୍ୟ ସଂଖ୍ୟାଟି ବାହାର କରିବା, 5ଟା ଗୁଣନ ଥିଲା ଏପଟେ ଆସିକି କ'ଣ ହେଇଯିବ? ହରଣ ହେଇଯିବ। ଏବଂ 5କୁ ଆମେ କ'ଣ କରିଦେବା, ଯେତେବେଳେ ହେଉଛି 30ରେ କାଟିଦେବା, ଆମର କେତେ ହେଇଯିବ? 6 ହେଇଯିବ। 6 ଶହ କେତେ? 36 ଆମର ଆନ୍ସର୍ ବାହାରି ପଡ଼ିବ। ବୁଝା ପଡ଼ିଲା? ଉତ୍ତର ବାହାରିଲା ହେଉଛି 36। ଦେଖ ଭାଇ, ଓହୋ 36 ଅପସନ୍ ନାହିଁ, ତେବେ ଏଇଟା 36 ହେଇଯିବ। ଟିକେ ଭାଇ ଦେଖ, ଏଠାରେ ଭାଇ କୋଶ୍ଚିନ୍ ଟିକେ ଭୁଲ ଅଛି। ଦେଖନ୍ତୁ, ଯଦି ଆମେ ବାହାର କରିବା କ'ଣ କହିଲ, ଯଦି ଆମ ସଂଖ୍ୟା ଦୁଇଟା କେତେ ବାହାରିଲା, ଗୋଟେ 5 ଆଉ ଗୋଟେ କେତେ 36, ତେବେ ଆମେ ଯଦି ଏଇଟା ଗସାଗୁ ବାହାର କରୁଛେ, ତେବେ 5ରେ 30ରେ କ'ଣ ଯିବ, 6ରେ କ'ଣ ଯିବ କି? 6 ଗ 1 ଯିବ ନା, 1 1 1 5 5 1 36 ହେଇଗଲା, 1 ହେଉଛି ଗସାଗୁ। ଦେଖ ଭାଇ, ଏଇଟା କୋଶ୍ଚିନ୍ ରଙ୍ଗ ଅଛି, ଏଇଟା 30 6 ହେବ ନାହିଁ, ଏଇଟା 1 ହୋଇଥାନ୍ତା ହେଲା। 1 ହୋଇଥିଲେ ଗୋଟେ ସଂଖ୍ୟା 5 ହେଇଥିଲେ ଅନ୍ୟଟି ବାହାରିଥାନ୍ତା କେତେ? 6 ବାହାରିଥାନ୍ତା। ଯେମିତି 30 ଗୁଣନ ହେଉଛି ଗସାଗୁ 1 ଇକ୍ୱାଲ୍ ଟୁ 5 ଏବଂ ଅନ୍ୟ ସଂଖ୍ୟାଟି ବାହାରିଥାନ୍ତା, ତେବେ 5 ଏପଟେ ଯାଇକି ହରା ହେଇଥିଲେ 6 ହେଇଥାନ୍ତା, 6 କେ କେତେ ହେଇଥାନ୍ତା? 6 ହୋଇଥାନ୍ତା, ଅନ୍ୟ ସଂଖ୍ୟାଟି 6 ହେଇଥାନ୍ତା ହେଲା। ତାହେଲେ option number C correct answer, କିନ୍ତୁ ଏଠାରେ 6 ନ ହେଇକି ଇଏ ହେବ 1 ହେବ ହେଲା, କୋଶ୍ଚିନ୍ ଟିକେ ଭୁଲ ଅଛି। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କୌଣସି ମୂଳଧନ 2 ବର୍ଷରେ 2 ଗୁଣ ହୋଇଯାଏ, ତେବେ ସୁଧର ହାର କେତେ ସେ ଆମକୁ ପଚାରି। ଦେଖ ଭାଇ, ଆମେ ଯଦି ମୂଳଧନକୁ ନେବା 100 ଟଙ୍କା ମୂଳଧନକୁ ନେବା, 2 ଗୁଣ ହେଇଗଲା ମାନେ କେତେ ଗୁଣ ହେଇଯିବ? 200 ଟଙ୍କା ହୋଇଯିବ। ଅର୍ଥାତ୍ ସୁଧ କେତେ ଟଙ୍କା ହେଉଛି? 100 ଟଙ୍କା ସୁଧ ହେଉଛି। ତାହେଲେ ସମାନ ସୁଧ ହେଇଗଲା ଇଣ୍ଟୁ ପି କେତେ ଆମେ 100 ନେଇଛେ, ଇଣ୍ଟୁ ଟି କେତେ 2 ନେଇଛେ, ଇଣ୍ଟୁ ଆର୍ ଆମେ ବାହାର କରିବା, ଡିଭାଇଡେଡ଼ ବାଇ ଆମେ କେତେ ରଖିବା? 100 ରଖିବା। ଦେଖ 100କୁ 100 କ୍ୟାନସେଲ୍ ହେଇଗଲା ଏବଂ ଆର୍ ଏଠାରେ 2 ହେଇ କ'ଣ ହେଇକି ଅଛି? ଗୁଣନ ହେଇକି ଏପଟକୁ ଆସିଲେ କ'ଣ ହେଇଯିବ? ହରା ହେଇଯିବ। 2କୁ 100 ଯଦି ଆମେ କାଟିବା, ଆମେ କେତେ ଆନ୍ସର୍ ବାହାରିବ? 50% ଆମର ଆନ୍ସର୍ ବାହାରିବ। ଆର୍ ବାହାରି ପଡ଼ିଲା 50%। ଦେଖନ୍ତୁ ଅପସନ୍ ନମ୍ବର କେତେ ଅଛି? ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ କରିବା। ଏକ ବେପାରୀ 1600 ଟଙ୍କାର ଏକ ଜିନିଷକୁ 25% ଲାଭରେ ବିକ୍ରି କରିବାକୁ ଚାହୁଁଛି, ତେବେ ସେ କେତେ ଟଙ୍କାରେ ବିକ୍ରି କରିବ? ଦେଖ ଭାଇ, 1600 ଟଙ୍କା ଅଛି, 1600 ଟଙ୍କା କାହା ସହିତ ସମାନ? ଆମର 100 ଟଙ୍କା ସହିତ ସମାନ ଯଦି ହେଲା, ତାହେଲେ କେତେ ଶତକଡ଼ା? 25% ଲାଭରେ ରଖିକି ବିକିବ। ଅର୍ଥାତ୍ ସେ କେତେ ଟଙ୍କାରେ ବିକିବ? 125 ଟଙ୍କାରେ ବିକିବ। ତେବେ 100 ଅନୁପାତ ଯଦି କାହା ସହିତ ସମାନ? 1600 ସହିତ ସମାନ, ତାହେଲେ 1 ଅନୁପାତ କାହା ସହିତ, 1% କାହା ସହିତ ସମାନ ହେବ? 1600 ବାଇ 100। ତାମାନେ 125% କାହା ସହିତ ସମାନ ହେବ? 125 ଆମେ ଗୁଣିଦେବା। ଦେଖନ୍ତୁ ଏଠି ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ତାହେଲେ 16କୁ 125ରେ ଆମେ ଗୁଣିଲେ କେତେ ହେଇଯିବ? 16କୁ 100ରେ ଯଦି ଏକରେ 16 ପଞ୍ଚା କେତେ? 80, 8 ରହିଲା, 16 ଦୁଗୁଣ 32, 8 40, 0 ରହିଲା 4, 16 କେ 16, 16 4 କେତେ ହୋଇଗଲା? 20 ହୋଇଗଲା। ଅର୍ଥାତ୍ 2000 ଟଙ୍କାରେ ବିକିବ। ଆଉ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି। ବୁଝିପାରିଲ? ନେକ୍ସଟ ନମ୍ବର ଦେଖିବା। 269#84# ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲେ ହ୍ୟାସ୍ର ମୂଲ୍ୟ କେତେ ହେବ? ଦେଖ ଭାଇ, ଅପସନ୍ରେ କ'ଣ କ'ଣ ଦେଇଛି ଆମେ ଟିକେ ଦେଖିଦେବା। ପ୍ରଥମେ ଅପସନ୍ ଦେଖ, 5114, ଆଗେ ସଂଖ୍ୟାଟା କେତେ ଅଛି ଦେଖ, 269#84, 269#84 ଦେଖିବା, ଲେଖିଦେବା 269#84# ହେଲା, ଏତିକି ଅଛି। ତେବେ ଦେଖ, ଯଦି ଆମେ ପକେଇବା 35 ପକ, 269 ହାସ୍ ଜାଗାରେ ଗୋଟେ ହେଉଛି 3, ତାପରେ 8 4, ତାପରେ ହେଉଛି କେତେ? 5 ପକେଇବା। ଦେଖ ମିଶାଇବା, 6 2 8, 9 8 କେତେ? 17, 17 3 20, 20 8 28, 28 4 କେତେ ହେଇଗଲା? 32, 28 4 32, 32 5 କେତେ ହେଇଗଲା ନା 37। ଇଏ ତ ହେବ ନାହିଁ। ତାମାନେ ଦେଖିବା 1 6 ପକେଇବା। ଦେଖ ହାସ୍ ଜାଗାରେ 6 9 6 କେତେ? 15, 15 2 17, 17 4 21, 21 8 କେତେ? 29 ଅଛି। 29ରେ 1 ମିଶିଲେ କେତେ? 30, 30 6 ମିଶିଲେ 36 ହୋଇଯିବ। ତାହେଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ନା ଅଙ୍କ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ 36 ହେଲା, 36 ହେଉଛି 3 ଦ୍ୱାରା ବିଭାଜ୍ୟ। ଅର୍ଥାତ୍ ଅପସନ୍ ନମ୍ବର 1 ଆଉ 6। ହ୍ୟାସ୍ ଜାଗାରେ କେତେ ପଡ଼ିବ? 1 ଏବଂ 6। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଦେଖ, 16.2/3 ଶତକଡ଼ା କାହା ସହିତ ସମାନ? ଦେଖ ଭାଇ, ଆକୁ ଆଗେ ଭଗ୍ନାଂଶରେ ପରିଣତ କର, ଅପବୃତ ଭଗ୍ନାଂଶରେ। 16 ତିରି କେତେ ହେବ? 48। 48 2 କେତେ ହେଇଗଲା? 50। 50/3 ଶତକଡ଼ା। ତାପରେ ଲେଖିବା କ'ଣ? 50/3 ଗୁଣନ, ଶତକଡ଼ା ହଟି ଯାଇକି ତଳେ କେତେ ହେଇଯିବ? 100 ଗୁଣା ହେଇଗଲା। ତାହେଲେ 50 ଡିଭାଇଡ଼ ବାଇ ଆମର କେତେ ହେଇଗଲା ନା ଦେଖନ୍ତୁ, ଆଚ୍ଛା, କାଟିଦେବା ଚାଲ। 50କୁ 100ରେ କାଟିଲେ କେତେ ହେଇଗଲା? 2 ହେଇଗଲା। ଉପରେ ରହିଲା 1, ତଳେ ରହିଲା 3 ଦୁଗୁଣେ 6। 1/6 ସହିତ ସମାନ ହୋଇଗଲା। ତାହେଲେ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଦେଖ, 1 ଘଣ୍ଟାରେ 3ଟା PM ବାଜିଛି, ତେବେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ କୋଣର ପରିମାଣ କେତେ? ଦେଖ ଭାଇ, 3ଟା PM ବାଜିଛି ମାନେ 3ଟା ହେଇଛି। ଦେଖ, ଏଠି 12, ଏଠି 3, ଏଠି 6, ଏଠି କେତେ ହେଇଥିବ? 9 ହେଇଥିବ। ତାହେଲେ ଏମିତି ହେଇଥିବ ନା ନାହିଁ? ଘଣ୍ଟା ଘଣ୍ଟାଟା ଏମିତି ହେଇଥିବ, ଏଇଟା ଘଣ୍ଟା ଘଣ୍ଟା ଏବଂ ଏଇଟା ମିନିଟ୍ ଘଣ୍ଟା। ତାହେଲେ ଦେଖନ୍ତୁ କେତେ ଡିଗ୍ରୀ ହେଇଥିବ। ମନେ ରଖିଥିବେ, 3ଟା ବାଜିଥିବା ବେଳେ ସମକୋଣ ହୋଇଥିବ, ଅର୍ଥାତ୍ 90 ଡିଗ୍ରୀ ହୋଇଥିବ ସେଠାରେ ହେଲା। ତାହେଲେ ଅପସନ୍ ଦେଖ, ଏକ ସମକୋଣ। ତାହେଲେ ଅପସନ୍ ନମ୍ବର, ଆଚ୍ଛା, ଦେଖନ୍ତୁ, ଏକ ସମକୋଣ ତ ହେବ ଠିକ୍, କିନ୍ତୁ ଦୁଇ ସମକୋଣର ଅଧା, ଦୁଇ ସମକୋଣ ହେଇଗଲେ କେତେ? 180। 120, 180ର ଅଧା କେତେ? 90 ଡିଗ୍ରୀ। ତାହେଲେ ଏ ଏବଂ ସି ଆନ୍ସର୍ ଦୁଇଟା ଯାକ। ତାହେଲେ ଉଭୟ ଏ ଏବଂ ସି ହେଇଯିବ ଆମର ସଠିକ୍ ଉତ୍ତର। ବୁଝା ପଡ଼ିଲା? ତାପରେ କରିବା ନେକ୍ସଟ ନମ୍ବର। ଦେଖ, 19 ନମ୍ବର। ଦେଖ, 19 ନମ୍ବର ହେଉଛି ଗ୍ରାଫ୍ ଦେଇଛି। ଗ୍ରାଫ୍ ଟିକେ ଭଲ ଭାବରେ ପଢ଼ନ୍ତୁ, ତାପରେ ଆମେ କରିବା। ନିମ୍ନରେ କମ୍ପାନୀ ଗୁଡ଼ିକ ଦେଇଛି, ତିନି ଚାରିଟା, ତିନିଟା କମ୍ପାନୀ ଅଛି, ମହିନ୍ଦ୍ରା, ସୁଜୁକି, ହୋଣ୍ଡା, ତିନୋଟି କମ୍ପାନୀ ଦେଇଛି। ତାହେଲେ ମହିନ୍ଦ୍ରା କମ୍ପାନୀ ଜୁଲାଇ ମାସରେ ମୋଟ କେତୋଟି ଗାଡ଼ି ବିକ୍ରି କରିଛି? ଦେଖ, ଏଠି ଏକରେ କାହା ସହିତ ସମାନ? 2000ଟା ଗାଡ଼ି ସହିତ ସମାନ। ଦେଖ ଭାଇ, ମହିନ୍ଦ୍ରା କମ୍ପାନୀ କହିଛି, ଜୁଲାଇ ମାସ କହିଛି। ଜୁଲାଇ ମାସ ଦେଖନ୍ତୁ, ଏଇଟା ଜୁଲାଇ ମାସ। ମହିନ୍ଦ୍ରା ହେଉଛି ରେଡ଼୍ କଲର୍ଟା। ରେଡ଼୍ କଲର୍ କେଉଁ ସିଧା ଅଛି? 3 ସିଧା ଅଛି। ତାମାନେ 3 ମୂଲ୍ୟ। ତାହେଲେ ଏକର ମୂଲ୍ୟ ଯଦି ହେବ 2000, ତାହେଲେ ତିନିର ମୂଲ୍ୟ କେତେ? 3 ଗୁଣେ 6, ଅର୍ଥାତ୍ 6000ଟି ଗାଡ଼ି ବିକ୍ରି କରିଥିବ ସେ ମହିନ୍ଦ୍ରା କମ୍ପାନୀ ଜୁଲାଇ ମାସରେ ହେଲା। ତାହେଲେ ଅପସନ୍ ନମ୍ବର କ'ଣ? 6000 ହେଲେ ଦେଖନ୍ତୁ, ଅପସନ୍ ନମ୍ବର ହେଉଛି C is the correct answer. ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଦେଖ, ଏପ୍ରିଲ ମାସରେ ବିକ୍ରି ହୋଇଥିବା ସମୁଦାୟ ଗାଡ଼ି ସଂଖ୍ୟା। ଆଚ୍ଛା, ଏପ୍ରିଲ ମାସରେ ସମୁଦାୟ ଗାଡ଼ି ସଂଖ୍ୟା କେତେ ଆମେ ଦେଖିଦେବା ପ୍ରଥମେ ହେଲା। ଦେଖ, ଏପ୍ରିଲ ମାସରେ ସମୁଦାୟ ଗାଡ଼ି ସଂଖ୍ୟା ଏଠି 6, ତାପରେ ଏଠି 3 9, 9, ଏଠି 4 କେତେ? 13। ଏପ୍ରିଲ ମାସରେ 13 ହୋଇଗଲା, ରାଇଟ୍। ତାପରେ ଜୁନ୍ ମାସ, ଏପ୍ରିଲ ମାସରେ 13 ହୋଇଗଲା। ଜୁନ୍ ମାସ ତାପରେ ଦେଖିବା, ଜୁନ୍ ମାସରେ କେତେ? ଏଠି 6, ତାପରେ ଏଠି 1, 6 1 7, ତାପରେ ଏଠି 3, କେତେ ହେଇଗଲା? 6 7, 7 3 କେତେ ହେଇଗଲା? 10 ହେଲା। ତାହେଲେ 13 ଏପ୍ରିଲ ମାସ ଜୁନ୍ ମାସଠାରୁ କେତେ ଅଧିକ? ଅଧିକ ହେଇଗଲା ହେଉଛି 3 ଅଧିକ। 3 ଅଧିକ ହେଲେ ଏକର ମୂଲ୍ୟ ଦିଆହେଇଛି କେତେ? 2000ଟା ଲେଖା। ତାମାନେ 3 3 ହେଲେ କେତେ ହେଇଯିବ? 6000ଟା। ସେଇ 6000ଟା ଗାଡ଼ି ଅଧିକ ବିକ୍ରି କରାଯିବ ଆଉ ନା ନାହିଁ? ତାହେଲେ ଅପସନ୍ କେତେ ହେଇଯିବ? ତିନିଟା ନା? ଆଚ୍ଛା, ହଁ, 3 ହେଲେ ଗୋଟେର ମୂଲ୍ୟ ହେଉଛି 2000, ତିନିର ମୂଲ୍ୟ ହେଉଛି 6000 ବାହାରିବ ଆଉ। ଠିକ୍ ଅଛି, 6000ଟି ବାହାରିବ। ଏଠାରେ ଅପସନ୍ ଦେଇନାହିଁ। ଏଠାରେ ଅପସନ୍ ହୋଇଥାନ୍ତା କେତେ? 6000 ହୋଇଥାନ୍ତା ହେଲା, 6000। ତାହେଲେ ଏଠାରେ ଆମେ କେତେଟା 15ଟି, ସରି, 20ଟି କୋଶ୍ଚିନ୍ କଲେ। 20ଟି କୋଶ୍ଚିନ୍ ଭାଇ ତୁମମାନଙ୍କର ଯଦି ମିନିମମ୍ ହେଉଛି 15 ପ୍ଲସ୍ ଆସିଥିବ, ତାହେଲେ ବଢ଼ିଆ ମାର୍କ ରହିଛି। ଯଦି ତାଠୁ ତଳକୁ ଆସୁଛି, ତାହେଲେ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ନବୋଦୟରେ ବଢ଼ିଆ ଟପ୍ ଟପ୍ କୋଶ୍ଚିନ୍ ପଡ଼ିବ ମ୍ୟାଥମେଟିକ୍ସର। ଯିଏ ମ୍ୟାଥମେଟିକ୍ସରୁ ଅଧିକ ନମ୍ବର କରେ, ତାର ସିଲେକ୍ସନ୍ ଭାଇ ପକ୍କା ହେଇପାରିବ, କାହିଁକିନା ଓଡ଼ିଆ ଏବଂ ମେଣ୍ଟାଲ୍ ଆବିଲିଟିରେ ପିଲା ବହୁତ ରଖିଥାନ୍ତି। ସୋ ପ୍ରାକ୍ଟିସ୍ କରନ୍ତୁ ଏବଂ ପ୍ରାକ୍ଟିସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ thank you, all the best.